ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ସୁକିନ୍ଦା ସତ୍ସଙ୍ଗ ବିହାର ପରିସରରେ ପାଳିତ ହୋଇଯାଇଛି। ପ୍ରାତଃ ମୁହୂର୍ତ୍ତରୁ ନହବତ ବେଦ ମାଙ୍ଗଳିକ ଭାଷା କୀର୍ତ୍ତନ ଓ ପ୍ରାତଃ ବିନତି ପ୍ରାର୍ଥନା ସହ ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା ହୋଇଥିଲା। ଅପରାହ୍ନ ସନ୍ଧ୍ୟା ବିନତି ପ୍ରାର୍ଥନା ପରେ ମନୋଜ ଦ୍ୱିବେଦୀ ଓ ନିମାଇ ମାଝୀଙ୍କ ପରିଚାଳନାରେ ଭଜନ ସମାରୋହ ଆୟୋଜିତ ହୋଇଯାଇଛି। ସନ୍ଧ୍ୟାରେ ଋତ୍ୱିକ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସତ୍ସଙ୍ଗ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଋତ୍ୱିକ ଅଭିନ୍ନ ପଟ୍ଟନାୟକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନ ଦର୍ଶନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ବୈରାଗୀ ଚରଣ ଦ୍ୱିବେଦୀ, ଦେବଦତ୍ତ ବରାଳ, ରଞ୍ଜିତ ମୁଦୁଲି, ମହେଶ୍ୱର ପୁହାଣ, ନୀଳମଣି ସୁତାର ପ୍ରମୁଖ ମନୁଷ୍ୟର ଜୀବନଚର୍ଯ୍ୟା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରିଶେଷରେ ସମସ୍ତ ଭକ୍ତ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।